ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଜମୁଛି ଯାତ୍ରାର ମାହୋଲ। ଇଷ୍ଟର୍ଣ୍ଣ ଅପେରା ଏବଂ କଳିଙ୍ଗ ଗଣନାଟ୍ୟ ଏପରି ଅନେକ ଗଣନାଟ୍ୟ ପକ୍ଷରୁ ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଯାତ୍ରାର ଆସର ଜମିବାରେ ଲାଗିଛି ଏବଂ ମଞ୍ଚ ମଧ୍ୟ ପାଖାପାଖି ରେଡି ହୋଇସାରିଲାଣି ଏବଂ ଯାତ୍ରାର ଆସରକୁ ଦେଖିବା ପାଇଁ ସେଠାରେ ଅନେକ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଏହି ଯାତ୍ରାକୁ। ଆମେ ଯଦି ଯାତ୍ରା ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ କେବଳ ଅଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର କଥା ନୁହନ୍ତି, ବଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର ମାନେ ମଧ୍ୟ ଯାତ୍ରା ଆଡ଼ିକୁ ବର୍ତ୍ତମାନ ସମୟରେ ମୁହଁ ବୁଲାଉଛନ୍ତି ଏବଂ ସମସ୍ତେ ଯାତ୍ରାରେ ନିଜର ପରଫର୍ମାନ୍ସ ଦେଖାଇବା ପାଇଁ ଚାହୁଁଛନ୍ତି, ଯାତ୍ରା ଦୁନିଆରେ ନିଜର ଜଲବା ଦେଖାଇବା ପାଇଁ ଚାହୁଁଛନ୍ତି। ବଲିଉଡର ଷ୍ଟାରଙ୍କ କଥା ଯଦି ଆମେ କହିବା, ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁରଙ୍କ କଥା କୁହନ୍ତୁ କିମ୍ବା ବଲିଉଡର ହିରୋଇନ ଅମିଷା ପଟେଲଙ୍କ କଥା କୁହନ୍ତୁ କିମ୍ବା ଆଇଟମ୍ ଡ୍ୟାନ୍ସର ରାଖୀ ସାୱନ୍ତଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଯାତ୍ରା ମୁହାଁ ହୋଇଛନ୍ତି ଏବଂ ଯାତ୍ରାରେ ନିଜର ଜଲବା ଦେଖାଇବା ପାଇଁ ଚାହୁଁଛନ୍ତି, ଯାତ୍ରା ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଯଦି ଖବର ଉପରେ ନଜର ପକାଇବା, ଓଡ଼ିଆ ଯାତ୍ରା ମଞ୍ଚରେ ବଲିଉଡର ଷ୍ଟାରଙ୍କର ମାଳ ମାଳ ବଲିଉଡର ଷ୍ଟାରଙ୍କର ଦେଖିବାକୁ ମିଳୁଛି ଏବଂ ସେମାନେ ନିଜର ଜଲବା ଦେଖାଇବା ପାଇଁ ଚାହୁଁଛନ୍ତି ଏହି ଯାତ୍ରା ମଞ୍ଚରେ। ଶକ୍ତି କପୁର ବର୍ତ୍ତମାନ କିଛି ଦିନ ହେଲା ଇଷ୍ଟର୍ଣ୍ଣ ଅପେରା ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଇଷ୍ଟର୍ଣ୍ଣ ଅପେରାରେ ନିଜର ଜଲବା ଦେଖାଇଛନ୍ତି। ଗତ 6 ମାସ ତଳେ ସେ ଆସିଥିଲେ, ଇଷ୍ଟର୍ଣ୍ଣ ଅପେରାରେ ଅପେରା ପରଫର୍ମାନ୍ସ ଦେଇଥିଲେ ଏବଂ ତାଙ୍କର ଦମଦାର ଡାଇଲଗ ଯାହାକି ଦର୍ଶକଙ୍କ ମନକୁ ହୃଦୟକୁ କିଣି ପାରିଥିଲା ଏବଂ ନିଜର ଡାଇଲଗ ବଳରେ ହିଁ ସେ ଲୋକଙ୍କର ହୃଦୟରେ ଆଜି ମଧ୍ୟ ରାଜ କରୁଛନ୍ତି। ତାଙ୍କର ଅନେକ ଯାତ୍ରା ଡାଇଲଗ ରହିଛି, ଯାତ୍ରାରେ ନିଜେ ମଧ୍ୟ ଗୀତ ଗାଇଛନ୍ତି ଶକ୍ତି କପୁର। ତା ସହିତ ତାଙ୍କର ପରଫର୍ମାନ୍ସ କଥା ଯଦି ଆମେ କଥା ହେବା, ତାଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଭାବରେ ସେ ପରଫର୍ମ କରିଥାନ୍ତି ଯାତ୍ରାର ଷ୍ଟେଜ ଉପରେ। ଓଡ଼ିଆ କହିପାରନ୍ତିନି ସତ, କିନ୍ତୁ ଓଡ଼ିଆ ନ କହୁଥିଲେ ମଧ୍ୟ ସେ ଓଡ଼ିଆ ଲୋକଙ୍କର ମନକୁ କିଣି ପାରିଛନ୍ତି ଶକ୍ତି କପୁର। ଗୋଟିଏ ସମୟ ଥିଲା ଯେତେବେଳେ
हरामी मरे थे, तब तू कुत्ता पैदा हुआ। क्या सोच के आया था?
ଗୋଟିଏ ସମୟ ଥିଲା ଯେତେବେଳେ ଯାତ୍ରା ଏକ ଅଞ୍ଚଳ ଭିତରେ ସୀମିତ ହୋଇ ରହିଯାଉଥିଲା। ହେଲେ ବର୍ତ୍ତମାନ ସମୟରେ ସମୟ କଥା ଯଦି ଆମେ କହିବା, ସମୟ ବଦଳି ଯାଇଛି। ଜଲିଉଡ ସହିତ ବଲିଉଡ, ଅଲିଉଡ ଏବଂ ବିଭିନ୍ନ ସିନେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ସାମିଲ ହେବାରେ ଲାଗିଛି, ଜଡ଼ିତ ହେବାରେ ଲାଗିଛି ଏବଂ ଜଲିଉଡ ଇଣ୍ଡଷ୍ଟ୍ରି ଆଡ଼ିକୁ ବର୍ତ୍ତମାନ ସମୟରେ ଅଲିଉଡ ଏବଂ ବଲିଉଡ ମୁହଁ ବୁଲାଉଛନ୍ତି। ଜଲିଉଡ ସହିତ ଅଲିଉଡ ଏବଂ ବଲିଉଡ ବର୍ତ୍ତମାନ ସମୟରେ ମିଶିବାରେ ଲାଗିଛନ୍ତି ଏବଂ ଏହା କେବଳ କାହାଣୀର ଆକର୍ଷଣକୁ ବୃଦ୍ଧି କରୁନାହିଁ, ବରଂ କଳା ଏବଂ କଳାକାରଙ୍କର ଭାବ ବିନିମୟ ମଧ୍ୟ ସମ୍ଭବ ହୋଇପାରୁଛି। ଏବଂ ଯେଉଁ ଲୋକମାନଙ୍କ କଥା ଯଦି ଆମେ କହିବା, କେବଳ ଗ୍ରାମାଞ୍ଚଳ ଲୋକମାନେ ଯେ ଯାତ୍ରାକୁ ଦେଖୁଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି ତା ନୁହେଁ, ତା ସହିତ ସହରର ଲୋକମାନେ ମଧ୍ୟ ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି।
हमारे गांव की लड़कियों पर बुरी नजर डालेगा, हमारे गांव वालों पे दादागिरी करेगा।
ଗୋଟିଏ ସମୟ ଥିଲା ଯେତେବେଳେ କେବଳ ଯାତ୍ରାକୁ ଗାଁର ଲୋକମାନେ ଦେଖୁଥିଲେ ଏବଂ ଯାତ୍ରାକୁ ଦେଖି ସେମାନେ ମନଭରି ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ସମୟ ବଦଳିଛି ଏବଂ ଯାତ୍ରାକୁ କେବଳ ଗାଁ ଗ୍ରାମାଞ୍ଚଳର ଲୋକମାନେ ଦେଖିକି ଖୁସି ହେଉନାହାନ୍ତି। ବର୍ତ୍ତମାନ ସମୟରେ ସହରାଞ୍ଚଳ ଲୋକମାନେ ମଧ୍ୟ ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ଯାତ୍ରାରେ ବଲିଉଡର ଷ୍ଟାରମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଗହଳି ଜମିବାରେ ଲାଗିଛି, ଭିଡ଼ ଜମିବାରେ ଲାଗିଛି। ଶକ୍ତି କପୁରଙ୍କ ଉପରେ ଯଦି ଆମେ ନଜର ପକାଇବା, ଶକ୍ତି କପୁର ଯାତ୍ରାରେ ଯୋଡ଼ି ହୋଇଛନ୍ତି। ଯାତ୍ରା ପୂର୍ବରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଣ୍ଟ୍ରି କରିସାରିଥିଲେ। ଅଲିଉଡରେ ଏକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ ଶକ୍ତି କପୁର। ବର୍ତ୍ତମାନ ସମୟରେ ଆଉ ଏକ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଗତ କିଛି ଦିନ ତଳେ ଛାତି ତଳେ ଡିଙ୍ଗଡଙ୍ଗରେ ଶକ୍ତି କପୁର ଅଭିନୟ କରିଥିଲେ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ରହିଛି ବର୍ତ୍ତମାନ ସମୟରେ ବଲିଉଡର ବ୍ୟାଡ୍ ବୟ କଥା ଯଦି ଆମେ କହିବା, ବଲିଉଡର ବ୍ୟାଡ୍ ବୟ ହେଉଛନ୍ତି ଶକ୍ତି କପୁର। ଅନେକ ସମୟରେ ଭିଲେନ ରୋଲରେ ଆସିଛନ୍ତି ସାମ୍ନାକୁ ଏବଂ ଦର୍ଶକଙ୍କ ଠାରୁ ଅନେକ ଗାଳି ଶୁଣିଛନ୍ତି ଶକ୍ତି କପୁର, ଯେହେତୁ ସେ ବ୍ୟାଡ୍ ବୟ ଅଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଏବଂ ଦର୍ଶକଙ୍କ ସାମ୍ନାକୁ ସବୁବେଳେ ସେ ଭିଲେନ ଅନ୍ଦାଜରେ ଆସିଥାନ୍ତି। ତେଣୁ ବଲିଉଡର ବ୍ୟାଡ୍ ବୟ କୁହାଯାଏ ଶକ୍ତି କପୁରଙ୍କୁ। ପାଖାପାଖି 700ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ବର୍ତ୍ତମାନ ସମୟରେ ଶକ୍ତି କପୁର। ବଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ଏବଂ ଅଲିଉଡରେ ମଧ୍ୟ ଦୁଇଟି ଫିଲ୍ମ କରିସାରିଲେଣି ଶକ୍ତି କପୁର। ତା ସହିତ ବର୍ତ୍ତମାନ ସମୟରେ ଯାତ୍ରାରେ ମଧ୍ୟ ଯୋଡ଼ି ହୋଇସାରିଛନ୍ତି ଶକ୍ତି କପୁର। ପ୍ରାୟ 6 ମାସରୁ ଅଧିକ ସମୟ ଧରି ଇଷ୍ଟର୍ଣ୍ଣ ଅପେରା ସହିତ ସେ ଜଡ଼ିତ ଅଛନ୍ତି। ଦୀର୍ଘ 6 ମାସରୁ ଅଧିକ ସମୟ ଧରି ସେ ଇଷ୍ଟର୍ଣ୍ଣ ଅପେରା ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି କଥା ଯଦି କହିବା, ଅଲିଉଡର ଅନେକ ଷ୍ଟାର ଯେଉଁମାନେ କି ଇଷ୍ଟର୍ଣ୍ଣ ଅପେରାରେ ଯୋଡ଼ି ହୋଇଛନ୍ତି ଏବଂ ଶକ୍ତି କପୁର ମଧ୍ୟ ଇଷ୍ଟର୍ଣ୍ଣ ଅପେରାରେ ଯୋଡ଼ି ହୋଇସାରିଲେଣି। ପୂର୍ବରୁ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ବି ଯାତ୍ରାରେ ନଜର ଆସିଛନ୍ତି ଶକ୍ତି କପୁର। ପୂର୍ବ କଥା ଯଦି ଆମେ କହିବା, ପଶ୍ଚିମବଙ୍ଗରେ ମଧ୍ୟ ସେ ଯାତ୍ରା କରିଛନ୍ତି ଏବଂ ମଧ୍ୟପ୍ରଦେଶରେ ବି ଯାତ୍ରା ମଞ୍ଚରେ ନଜର ଆସିଛନ୍ତି ଏବଂ ତାଙ୍କର ଯାତ୍ରା ଯାହା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆଗ୍ରହ ଦେଖିବାକୁ ମିଳିଥାଏ। ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁର, ବଲିଉଡର ଆଇଟମ୍ ଗାର୍ଲ ଏବଂ କଣ୍ଟ୍ରୋଭର୍ସି କୁଇନ୍ କଥା ଯଦି ଆମେ କହିବା, ରାଖୀ ସାୱନ୍ତ ମଧ୍ୟ ଯାତ୍ରାରେ ନଜର ଆସିବା ପାଇଁ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ବଲିଉଡର ଭର୍ସାଟାଇଲ ଆକ୍ଟର ଶକ୍ତି କପୁର, ଶକ୍ତି କପୁରଙ୍କର ଯେଉଁ ଅନ୍ଦାଜ ରହିଛି, ଶକ୍ତି କପୁର ଯେଉଁ ଅନ୍ଦାଜରେ ତାଙ୍କର ଡାଇଲଗ କହିଥାନ୍ତି, ତାକୁ ନେଇ ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ନଜର
बहुत चर्बी है तुम्हारे शरीर में। बहुत मर्दानगी है तुम्हारे शरीर में।
पाकिस्तान के बॉर्डर पे मर्दानगी दिखाओ। इधर आ। बहुत मर्दानगी है ना कुत्ते के बच्चे, तो चाइना के बॉर्डर पे जाके दिखाओ। इधर क्या दिखा रहे हो? ए, टारगेट की छठी औलाद, तू मेरे को टारगेट करेगा? मेरे को टारगेट करेगा? 100 कोस इलाके की जमीन के अंदर तो माल धरा है।
ବର୍ତ୍ତମାନ ସମୟରେ ଯାତ୍ରା ସମସ୍ତଙ୍କ ମନରେ ହୃଦୟକୁ ଜିତି ସାରିଲାଣି ଏବଂ ଖଣ୍ଡଗିରିରେ ଯାତ୍ରାର ଆସର ଜମିବାର ଲାଗିଛି। ଆସନ୍ତୁ ଶୁଣିବା ଇଷ୍ଟର୍ଣ୍ଣର ଆୟୋଜକ କ'ଣ କହୁଛନ୍ତି ଏ ବାବଦରେ।
ଉଦ୍ଦୀପନା ସୃଷ୍ଟି ହେଇଛି ତ ସମସ୍ୟା ହେଉଛି କ'ଣ, ଗାଁ ଗହଳିରେ ଶକ୍ତି କପୁର କିଏ କ'ଣ, ଆସ ଟିକେ ଦେଖିବା ଯାତ୍ରା କେମିତି କରୁଛି ଇଷ୍ଟର୍ଣ୍ଣ ରେଡ୍ ପାର୍ଟି। ବିନୋଦ ଫିନୋଦ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ଶକ୍ତି କପୁର ଆସୁଛି, ତାକୁ ଦେଖିବା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ପ୍ରବଳ ଉଦ୍ଦୀପନା ହେଇଛି। ଆଉ ଚାଲ ଯିବା ଶକ୍ତି କପୁର ଦେଖିବା, ଇଷ୍ଟର୍ଣ୍ଣ ରେଡ୍ ଯାତ୍ରା ଦେଖିବା। କାଲି ତ 6ଟା ପାର୍ଟି ଭିତରେ ପାର୍ଟି ଏକ ନମ୍ବରରେ ଚାଲିଛି।
ଯାତ୍ରା ସବୁବେଳେ ଲୋକଙ୍କ ମନକୁ ଜିତିଥାଏ ଏବଂ ଯାତ୍ରା ମାଧ୍ୟମରେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି ଛଡ଼ା ବଲିଉଡରୁ ମଧ୍ୟ ଷ୍ଟାରମାନେ ଯାତ୍ରାରେ ଯୋଗ ଦେଉଛନ୍ତି ଏବଂ ଯାତ୍ରାର ମାନ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। କଳାକାରଙ୍କ ସଂଖ୍ୟା ଯେହେତୁ ବଢ଼ୁଛି ଏବଂ କଳାର ମାନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଜାତା। ସୁଜାତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁଜାତା, ବର୍ତ୍ତମାନ ସମୟ ଯଦି ଆମେ କଥା ଆଲୋଚନା କରିବା, ଯାତ୍ରାରେ କେବଳ ଅଲିଉଡର ଷ୍ଟାରମାନେ ଯୋଡ଼ି ହେଉନାହାନ୍ତି, ବଲିଉଡରୁ ଷ୍ଟାରମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଶକ୍ତି କାପୁରଙ୍କ କଥା କୁହନ୍ତୁ କିମ୍ବା କଣ୍ଟ୍ରୋଭର୍ସି କୁଇନ୍ ରାଖୀ ସାୱନ୍ତଙ୍କ କଥା କୁହନ୍ତୁ, ଅମିଷା ପଟେଲଙ୍କ କଥା କୁହନ୍ତୁ, ବଡ଼ ବଡ଼ ଷ୍ଟାର ମାନେ ବର୍ତ୍ତମାନ ସମୟରେ ଯାତ୍ରା ଆଡ଼କୁ ମୁହାଉଛନ୍ତି ଏବଂ ଯାତ୍ରାକୁ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ସାଜୁଛନ୍ତି ଏହି ବଲିଉଡର ଷ୍ଟାର ମାନେ। କେମିତି ଦେଖୁଛନ୍ତି ପୁରାପୁରି ଯାତ୍ରା ଦୁନିଆକୁ?
ନିଶ୍ଚିନ୍ତ ଆପଣ ଯାହା କହିଲେ ସୌମ୍ୟା, ବଲିଉଡର ଷ୍ଟାର ମାନେ ଏବେ ଯାତ୍ରା ଆଡ଼କୁ, ଓଡ଼ିଆ ଯାତ୍ରା ଆଡ଼କୁ ମୁହେଇଲେଣି। ଆମର ବ୍ୟାଡ୍ ବୟ, ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁରଙ୍କ କଥା କହିବା, ସେ ବହୁତ ସାରା ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କୁ ଦେଖିବାକୁ ମିଳିଛି, ତାଙ୍କର ଖଳନାୟିକୀ ଦେଖିବାକୁ ମିଳିଛି। କିନ୍ତୁ ଯାତ୍ରାରେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଥିଲୁ ଇଷ୍ଟର୍ଣ୍ଣ ଅପେରା ଜରିଆରେ ଶକ୍ତି କପୁରଙ୍କର ଆମେ ଖଳନାୟିକୀ ଦେଖିବାକୁ ପାଇଥିଲୁ। ଲଗାତାର 6 ମାସ ହେଲାଣି ସେ ଆମର ଇଷ୍ଟର୍ଣ୍ଣ ଅପେରା ସହିତ ଜଡ଼ିତ ଅଛନ୍ତି। ଆସନ୍ତା 16 ତାରିଖ ଯାଏ ଶକ୍ତି କପୁରଙ୍କୁ ଆପଣ ଦେଖିପାରିବେ ଇଷ୍ଟର୍ଣ୍ଣ ବ୍ଲୁ ଆଉ ଇଷ୍ଟର୍ଣ୍ଣ ରେଡ୍ ଯାତ୍ରା ମାଧ୍ୟମରେ। ଆଉ ଶକ୍ତି କପୁରଙ୍କ ଅଭିନୟ ଲାଇଭ୍ ଯାତ୍ରାରେ ଦେଖିବା ପାଇଁ ଦର୍ଶକ ବି ବହୁତ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଆଉ ଅନ୍ୟପଟେ ଦେଖିବା ଆଇଟମ୍ ଗର୍ଲ ରାଖୀ ସାବନ୍ତ, ସେ ପୂର୍ବରୁ ଆସିସାରିଛନ୍ତି ଓଡ଼ିଶା। ପ୍ରଥମେ ଓଲିଉଡ ଫିଲ୍ମ ଗଡଫାଦରରେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ସେ ଆସିସାରିଛନ୍ତି। ବର୍ତ୍ତମାନ ସେ ଲାଇଭ୍ ଡ୍ୟାନ୍ସ କରିବେ ଆମର ଓଡ଼ିଆ ଯାତ୍ରାରେ। ସେଥିପାଇଁ ଆମ ଓଡ଼ିଆ ଦର୍ଶକ କାଫି ଅପେକ୍ଷା, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସୌମ୍ୟା।
ନିହାତି ରୂପେ ସୁଜାତା, ଆପଣ ଯେପରି ଆଲୋଚନା କରୁଥିଲେ, ଲୋକମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଯାତ୍ରା ଷ୍ଟେଜ ଉପରେ ଶକ୍ତି କାପୁରଙ୍କୁ ଦେଖିବା ପାଇଁ, ଆଇଟମ ଡ୍ୟାନ୍ସର କଥା ଯଦି ଆମେ କହିବା ରାଖୀ ସାୱନ୍ତଙ୍କୁ ଦେଖିବା ପାଇଁ ଏବଂ ଅମିଷା ପଟେଲଙ୍କ କଥା ଯଦି ଆମେ କହିବା ଅମିଷା ପଟେଲଙ୍କୁ ମଧ୍ୟ ଦେଖିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାତ୍ରାର ମାନ କେଉଁଠି ନା କେଉଁଠି ବୃଦ୍ଧି ପାଉଛି ଆମେ କହିପାରିବା କି?
ନିଶ୍ଚିନ୍ତ ଭାବେ ବଲିଉଡ ଷ୍ଟାର ମାନଙ୍କୁ ଲାଇଭ୍ ଦେଖିବା ପାଇଁ ନିଶ୍ଚିନ୍ତ ଦର୍ଶକମାନେ ଆହୁରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନା। ଯେତେବେଳେ ଓଡ଼ିଆ ସେଲିବ୍ରିଟି ମାନେ ଯାତ୍ରାକୁ ମୁହାଁଇଲେ, ଦର୍ଶକ ବହୁତ ଆଗ୍ରହର ସହିତ ଯାତ୍ରାକୁ ଉପଭୋଗ କଲେ। ଏବେ ବଲିଉଡ ଷ୍ଟାର ମାନେ ବି ଯାତ୍ରାରେ ଅଭିନୟ କଲେଣି, ଯାହା ଆମ ଓଡ଼ିଆ ଦର୍ଶକଙ୍କର ଯାତ୍ରା ଦେଖିବା ପ୍ରତି ଉତ୍କଣ୍ଠା ଆହୁରି ବଢ଼ାଇ ଦଉଛି।
ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଜମୁଛି ଯାତ୍ରାର ମାହୋଲ ଏବଂ ଖଣ୍ଡଗିରିରେ କିପରି ରହିଛି ଯାତ୍ରାର ପରିବେଶ, କିପରି ରହିଛି ଯାତ୍ରାର ମାହୋଲ, ସେ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଉପସ୍ଥିତ ଅଛନ୍ତି ଏବଂ ଯାତ୍ରା ମଇଦାନରେ ଅଛନ୍ତି, କେମିତି ଦେଖୁଛନ୍ତି ପୁରାପୁରି ପରିବେଶକୁ, କେମିତି ଦେଖୁଛନ୍ତି ମାହୋଲକୁ, ଯେହେତୁ ବର୍ତ୍ତମାନ ସମୟରେ ଜଲିଉଡରେ ବଲିଉଡ ମଧ୍ୟ ଯୋଡ଼ି ହେବାକୁ ଲାଗିଲାଣି ଏବଂ ଶକ୍ତି କାପୁର ଆସୁଛନ୍ତି, ଅମିଷା ପଟେଲ ଡ୍ୟାନ୍ସ ପରଫର୍ମାନ୍ସ ଦେବେ, ତା ସହିତ କଣ୍ଟ୍ରୋଭର୍ସି କୁଇନ୍ କଥା ଯଦି କହିବା ରାଖୀ ସାୱନ୍ତ ମଧ୍ୟ ଯୋଡ଼ି ହୋଇସାରିଲେଣି ଜଲିଉଡରେ, କେମିତି ରହିଛି ବର୍ତ୍ତମାନ ସମୟରେ ପରିବେଶ ଏବଂ ଦର୍ଶକମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ସୌମ୍ୟ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ବଲିଉଡ ତାରକାମାନେ ନିଜ ପତିଆରା ଖଣ୍ଡଗିରି ମେଳାରେ ଦେଖିବାକୁ ଲାଗିଲାଣି, କାରଣ ଗତକାଲି ଠାରୁ ଶକ୍ତି କାପୁର, ଯିଏକି ଶକ୍ତି କାପୁର ଯିଏ ଅଛନ୍ତି ଭିଲିଆନ ଆମର ବଲିଉଡର, ସେ ଗତକାଲି ଠାରୁ ତାଙ୍କର ଫାଷ୍ଟ ଶୋ କରିଛନ୍ତି ଇଷ୍ଟର୍ଣ୍ଣ ରେଡ୍ରେ ଏବଂ ଆସନ୍ତାକାଲି ରାଖୀ ସାବନ୍ତ ମଧ୍ୟ ଆସୁଛନ୍ତି ଏବଂ 10 ତାରିଖରେ ଅମିଷା ପଟେଲ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ କଥା କହିବାକୁ ଗଲେ, ଗତକାଲି ଠାରୁ ଯେଉଁଭଳି ଭାବରେ ହାଉସଫୁଲ ଚାଲିଛି ଇଷ୍ଟର୍ଣ୍ଣ ରେଡ୍, ସେଇଠି ଆମେ ବର୍ତ୍ତମାନ ଅଛୁ ଏବଂ ଗୋଟେ ପ୍ରକାର ଟିକେଟ କାଉଣ୍ଟର ଗୋଟେ ପ୍ରକାର ହାଉସଫୁଲ ଚାଲିଛି ଏବଂ ସେଥିପାଇଁ ଆଲୋଚନା କରିବା ପାଇଁ ଆମ ସେଠି ଦର୍ଶକ ଅଛନ୍ତି ଯେଉଁମାନେ ଟିକେଟ ନେବାକୁ ଆସିଥିଲେ, ତାଙ୍କୁ ସିଧାସଳଖ ପଚାରିବା ସେ କ'ଣ ରହିଛି ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କିଭଳି ଭାବେ ରହିଛି। ନିଶ୍ଚିତ ଭାବେ ଆପଣ ଟିକେଟ କିଣିଲେ, କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ବଲିଉଡର ସୁପରଷ୍ଟାର ଯାହାକୁ କହନ୍ତି ଶକ୍ତି କାପୁର, ତାଙ୍କୁ ଦେଖିବାକୁ ଆପଣ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ?
ଖୁସି ତ ଲାଗୁଛି ନିଶ୍ଚୟ, କିନ୍ତୁ ଆମେ ଯାଉ ବଲିଉଡ ସୁପରଷ୍ଟାରଙ୍କୁ ଟିଭିରେ ଦେଖୁଥିଲୁ, ମୁଭିରେ ଦେଖୁଥିଲୁ, ତାଙ୍କୁ ଆମେ ଲାଇଭ୍ ଦେଖିବା ପାଇଁ ପାଉଛୁ, ତ ଖୁସି ତ ଲାଗୁଛି ନିଶ୍ଚୟ।
ନିଶ୍ଚିତ ଭାବେ ଆପଣ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଦର୍ଶକ, ଆପଣ ଟିକେଟ୍ କିଣିଛନ୍ତି, ଗତକାଲି ଦେଖିଥିଲେ, ଆପଣଙ୍କ ସହିତ ପୂର୍ବରୁ ଆଲୋଚନା କରୁଥିଲେ, ଆଜି ପାଇଁ ଆଜି କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ ଶକ୍ତି କପୁରଠୁ କ'ଣ ଆଶା କରୁଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ କାଲି ବି ଆସିଥିଲୁ ଆମେ ଦେଖିବାକୁ, ବହୁତ ଭଲ ଲାଗିଲା। ଆଜି ବି ଆସିଛୁ ଆଉ ସେମିତି ଏକ୍ସାଇଟମେଣ୍ଟ ରହିବ। ବହୁତ ଲୋକ ହଉଛନ୍ତି, ବହୁତ ଭିଡ଼ ବି ହଉଛି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ। ଟିଭିରେ ଦେଖୁଥିଲୁ, ଆଜି ଏମିତି ଲାଇଭରେ ଦେଖୁଛୁ ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି।
ନିଶ୍ଚିତ ଭାବେ ଆପଣ ଶକ୍ତି କପୁରଙ୍କର ଗୋଟେ ବଡ଼ ଫ୍ୟାନ୍, କ'ଣ କହିବାକୁ ଚାହିଁବେ ଆଉ ଶକ୍ତି କପୁରଙ୍କ ଫେଭରେଟ୍ ଡାଇଲଗ କ'ଣ କହିବାକୁ ଚାହିଁବେ?
ଆଉ
ଶକ୍ତି କପୁର ଦେଖିଲେ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ଏମିତି ଚାଲିଛି, ମାନେ ଆଉ ବି ଏକ୍ସାଇଟମେଣ୍ଟ ଅଧିକ ଅଛି, ତ ଦେଖିବାକୁ ମିଳିବ ଆଉ ନାଟକ ତାଙ୍କର ଦେଖିବାକୁ ମିଳିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛନ୍ତି ଓଡ଼ିଶାରେ ଆକ୍ଟିଂ କରିବା ପାଇଁ, ତ ନିହାତି ଭାବରେ ଏକ୍ସାଇଟମେଣ୍ଟ ତ ଅଛି।
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ବା ଦର୍ଶକମାନଙ୍କ ଭିତରେ ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ଅଛି। ଏବଂ ଅନ୍ୟପଟେ ଦେଖିବାକୁ ନିଶ୍ଚିତ ଭାବେ ସୌମ୍ୟା, ଯେଉଁଭଳି ଭାବେ ଆପଣ ଦେଖୁଥିଲେ କି ଗୋଟେ ପ୍ରକାର ଯୋଉ ଦର୍ଶକମାନେ ଅଛନ୍ତି, ଟିକେଟ୍ ନେବାକୁ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। ଶକ୍ତି କାପୁରକୁ ଆସିବେ, ଶକ୍ତି କାପୁରଙ୍କୁ ଲାଇଭ୍ ଦେଖିବେ ଏବଂ ଯାହାକୁ ଫିଲ୍ମରେ ଦେଖୁଥିଲେ, ଟିଭି ପରଦାରେ ଦେଖୁଥିଲେ, ତାଙ୍କୁ ଲାଇଭ୍ ଦେଖିବେ। ସୌମ୍ୟା।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ଦର୍ଶକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍ସାହ ଭରି ରହିଛି, ଯେହେତୁ ଶକ୍ତି କପୁର ଆସୁଛନ୍ତି, ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁର, ତାଙ୍କୁ ଦେଖିବା ପାଇଁ ଟିଭି ପରଦାରେ ଦେଖୁଥିଲେ ଲୋକମାନେ, ଜନତାମାନେ ଟିଭି ପରଦାରେ ଦେଖୁଥିଲେ, ବର୍ତ୍ତମାନ ସମୟରେ ନିଜ ସାମ୍ନାରେ ଦେଖିବେ ଶକ୍ତି କପୁରଙ୍କୁ, ସେ ନେଇ ସେମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ ଏବଂ ଆଉ ଏକ ତଥ୍ୟ ଉପରେ ନଜର ପକେଇବା। ଯଦି ଆମେ କହିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କୃଷ୍ଣା ପ୍ରିୟା, ଯିଏକି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗୀତରେ ଫେମସ୍ ହୋଇସାରିଛନ୍ତି ଏବଂ ତାଙ୍କ ବିପକ୍ଷରେ ନାୟକ ସାଜିଥିଲେ ସେଇ ଫିଲ୍ମରେ। ଯଦି ଆମେ ଆଇଟମ୍ ଗୀତ କଥା କହିବା, ପପୁଙ୍କ ସହିତ ସେଇ ଆଇଟମ୍ ଗୀତ କରିଥିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଏବଂ ସେଇ ଗୀତରେ ସେ ଖୁବ୍ ଫେମସ୍ ହୋଇଥିଲେ, ରାତାରାତି ଷ୍ଟାରଡମ୍ ପାଇଥିଲେ। ଏହି କୃଷ୍ଣା ପ୍ରିୟାଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଏହି ଗୀତ ମଧ୍ୟ ଫେମସ୍ ହୋଇସାରିଛି। ସେ ମଧ୍ୟ ଯାତ୍ରା ଦୁନିଆରେ ପାଦ ଦେବା ପାଇଁ ଯାଉଛନ୍ତି ଏବଂ ଯାତ୍ରାରେ ଏକ ଆଇଟମ୍ ଗୀତରେ ପରଫର୍ମାନ୍ସ କରିବା ପାଇଁ ଯାଉଛନ୍ତି। ଖଣ୍ଡଗିରିରେ ଜମୁଛି ଯାତ୍ରାର ମାହୋଲ ଏବଂ ଯାତ୍ରାକୁ ମନଭରି ଲୋକ ଦର୍ଶକମାନେ ଦେଖିବା ପାଇଁ ଆସୁଛନ୍ତି। ଗତକାଲି ଶକ୍ତି କପୁର ନିଜର ପରଫର୍ମାନ୍ସ ଦେଇଛନ୍ତି ଏବଂ ଅନେକ ବଡ଼ ବଡ଼ ଷ୍ଟାର ମଧ୍ୟ ଯାତ୍ରା ସହିତ ଧୀରେ ଧୀରେ ଯୋଡ଼ି ହେବାରେ ଲାଗିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଭୋଜପୁରୀ ନାୟିକା ମିସ୍ ରାନୀ ମଧ୍ୟ ବର୍ତ୍ତମାନ ସମୟରେ ଏହି ଯାତ୍ରା ଦୁନିଆରେ ପାଦ ଦେବା ପାଇଁ ଯାଉଛନ୍ତି। ମିସ୍ ରାନୀ ନିଜର ଅନ୍ଦାଜ ପାଇଁ ସବୁବେଳେ ଫେମସ୍ ଏବଂ ସେକ୍ସି ଅନ୍ଦାଜରେ ସେ ଦର୍ଶକଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତାଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଧୀରେ ଧୀରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତୁ ଶୁଣିବା ଆୟୋଜକ କ'ଣ କହିଛନ୍ତି ଏ ବାବଦରେ।
ଖଣ୍ଡଗିରି ପାଇଁ ଗୋଟେ ଓଡ଼ିଆ ଯାତ୍ରା ଦର୍ଶକଙ୍କ ପାଇଁ ଗୋଟେ ନୂଆ କଥା ରାକ୍ଷୀ ସାବନ୍ତକୁ ଆମେ ଆଣୁଛୁ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ଅଛି ଦର୍ଶକଙ୍କର, ଆମେ ତ ଭାବୁଛୁ ଆମକୁ ଆସନ୍ତାକାଲି ବହୁତ ସତର୍କତା ସହିତ ସବୁ ପ୍ରୋଗ୍ରାମ କରିବାକୁ ପଡ଼ିବ, କାହିଁକିନା ଯେତିକି ଲୋକ ଆମେ ସେ ପାଇଁ ବାରିକେଟିଂ ବି ଦେଖିପାରନ୍ତି, ବାରିକେଟିଂ କରାହେଉଛି, ସ୍ମୁଥଲି ଲୋକ ଯେମିତି ପଶିବେ ବାହାରକୁ ଯିବେ, ସବୁ କଥା ପାଇଁ କରାହେଉଛି।
ଖଣ୍ଡଗିରିରେ ଜମୁଛି ଯାତ୍ରାର ବଜାର ଏବଂ ଯାତ୍ରାର ମାହୋଲ ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଜମି ସାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଜାତା। ସୁଜାତା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଏବଂ ଏକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ଶକ୍ତି କାପୁର ଯୋଡ଼ି ହୋଇସାରିଲେଣି, ରାକ୍ଷୀ ସାବତ ମଧ୍ୟ ଯୋଡ଼ି ହେବାକୁ ଯାଉଛନ୍ତି, ତା ସହିତ ଅମିଷା ପଟେଲ ମଧ୍ୟ ଯୋଡ଼ି ହେବାକୁ ଯାଉଛନ୍ତି ଏବଂ ମିସ୍ ରାନୀ, ଭୋଜପୁରୀ ନାୟିକାଙ୍କ କଥା କହିବା, ସେ ଭୋଜପୁରୀର ନାୟିକା ମିସ୍ ରାନୀ ମଧ୍ୟ ଯୋଡ଼ି ହେବାକୁ ଯାଉଛନ୍ତି ଯାତ୍ରା ଦୁନିଆରେ। ପୁରାପୁରି ଯାତ୍ରା ମାହୋଲ କଥା ଯଦି ଆମେ କଥା ହେବା, କେବଳ ଅଲିଉଡ ନୁହେଁ, ଅଲିଉଡର ଉଷସୀ ମିଶ୍ର ଯିଏକି ଅନେକ ଦିନ ତଳେ ନାୟିକା ଥିଲେ ଅଲିଉଡ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ସମୟରେ ସେ ମଧ୍ୟ ଯାତ୍ରାର କୁଇନ୍ କୁହାଯାଉଛି ତାଙ୍କୁ ଏବଂ ତା ସହିତ ଅମିଷା ପଟେଲ। ପୁରାପୁରି ମିକ୍ସଅପକୁ ଆପଣ କେମିତି ଦେଖୁଛନ୍ତି ସୁଜାତା?
ନିଶ୍ଚିନ୍ତ ଯାତ୍ରା ଆଡ଼କୁ ସଭିଏଁ ଆକୃଷ୍ଟ ହେଉଛନ୍ତି, ଆମର ଓଡ଼ିଆ ସେଲିବ୍ରିଟି ହୁଅନ୍ତୁ କି ବଲିଉଡ ସେଲିବ୍ରିଟି। ପ୍ରଥମେ ଆମେ ଦେଖିଥିଲେ ଓଡ଼ିଆ ସେଲିବ୍ରିଟି ମାନେ ଯେମିତିକି ଉଷସୀ ମିଶ୍ର ହୁଅନ୍ତୁ କି ସୋମେଶ ମହାନ୍ତି, ସେମାନେ ଯାତ୍ରା ସହିତ ଜଡ଼ିତ ହୋଇ ନିଜ ଅଭିନୟ ପରସିଥିଲେ ଦର୍ଶକଙ୍କ ସାମ୍ନାରେ। ଏଥର ବଲିଉଡ ଷ୍ଟାର ମାନେ ବି ଯାତ୍ରାରେ ତାଙ୍କର ଅଭିନୟ ଦେଖିବାକୁ ଯାଉଛନ୍ତି। ଶକ୍ତି କପୁରଙ୍କ କଥା କହିବା, ସେ ନିଜର ଅଭିନୟ ପରସିବେ ଆମ ଯାତ୍ରା ମଞ୍ଚ ଉପରେ। ରାକ୍ଷୀ ସାବନ୍ତ ଆଉ ଅମିଷା ପଟେଲ, ଆପଣ ମିସ୍ ରାନୀ କୁହନ୍ତୁ, ତାଙ୍କର ନୃତ୍ୟ ଦେଖିବା ପାଇଁ, ଆଇଟମ୍ ଡ୍ୟାନ୍ସ ଦେଖିବେ ଦର୍ଶକ। କିନ୍ତୁ ଶକ୍ତି କପୁରଙ୍କ କଥା କହିବା, ଇଷ୍ଟର୍ନ ବ୍ଲୁ, ଇଷ୍ଟର୍ନ ରେଡ୍ ସହିତ ସେ ଜଡ଼ିତ ରହିବେ। ଲଗାତାର 12ଟି ଶୋ ସେ କରିବେ ଇଷ୍ଟର୍ନ ରେଡ୍।
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଥିଲେ, ଲଗାତାର 12ଟି ଶୋ କରିବେ ଶକ୍ତି କାପୁର। ଆପଣଙ୍କୁ ଏଠି ଟିକେ ସୁଜାତା ଅଟକେଇବା ପାଇଁ ଚାହିଁ। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଯିବା ଖଣ୍ଡଗିରି ଯାତ୍ରା ମଇଦାନକୁ, ସେଠାରେ ଉପସ୍ଥିତ ଅଛନ୍ତି ଦେବାଶିଷ। ଦେବାଶିଷ, ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ଦର୍ଶକଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଦର୍ଶକମାନଙ୍କର ପ୍ରତିକ୍ରିୟା କଣ ରହୁଛି? କାହା ପାଇଁ ଅଧିକ କ୍ରେଜ୍ ରହିଛି ଦର୍ଶକଙ୍କ ମଧ୍ୟରେ? ଶକ୍ତି କାପୁରଙ୍କ ପାଇଁ ରହିଛି, ରାକ୍ଷୀ ସାବତ ପାଇଁ ରହିଛି ନା ଅମିଷା ପଟେଲଙ୍କ ପାଇଁ ରହିଛି?
ନିଶ୍ଚିତ ଭାବରେ ଶକ୍ତି କାପୁରଙ୍କ ପାଇଁ ରହିଛି, କାରଣ ଯେଉଁଭଳି ଭାବରେ ରାଖୀ ସାବନ୍ତ ଗୋଟେ କେବଳ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଆସୁଛନ୍ତି, ଆସନ୍ତାକାଲି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଶକ୍ତି କାପୁର ଯିଏକି ଇଷ୍ଟର୍ନ ରେଡ୍, ଇଷ୍ଟର୍ନ ବ୍ଲୁ ସହିତ ଲଗାତାର ଭାବେ ଜଡ଼ିତ ରହିବେ, ପାଖାପାଖି 12ଟି ଶୋ କରିବାର କାର୍ଯ୍ୟକ୍ରମ ରହିଛି ଖଣ୍ଡଗିରିରେ। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜାଗମରା ଯେଉଁ ମଞ୍ଚ ରହିଛି, ଖଣ୍ଡଗିରି ମଞ୍ଚ ରହିଛି, ତାଙ୍କ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁରେନ୍ଦ୍ର ବାବୁ। ସୁରେନ୍ଦ୍ର ବାବୁଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ କ୍ରେଜ୍ ରହିଛି ଶକ୍ତି କାପୁରଙ୍କର, କେମିତି ଆପଣ ସହଯୋଗ କରୁଛନ୍ତି? ଆପଣଙ୍କର ଯେଉଁ ଭିଡ଼ ରହିଛି, ଭିଡ଼କୁ କେମିତି ନିୟନ୍ତ୍ରଣ କରୁଛନ୍ତି?
ଆମର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ପୋଲିସ ଆଉଟପୋଷ୍ଟ ମଧ୍ୟ ସ୍ପେଶାଲି ଖୋଲାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଶାନ୍ତି ପାଇଁ, ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ନିଆଁ ଲିଭା ମେସିନ୍ ସହିତ ଅନ୍ୟ ସବୁ ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ଗୁଡ଼ିକ ମଧ୍ୟ ରଖାଯାଇଛି। ତା ସହିତ ବହୁତ ମେମ୍ବର ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର ଭାବରେ ଯେଉଁ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ଦର୍ଶକମାନେ, ସେମାନଙ୍କୁ ସୁବିଧାରେ ନେଇ ତାଙ୍କ ଜାଗାରେ ବସାଉଛନ୍ତି। କିନ୍ତୁ ବଡ଼ ଖୁସି ଲାଗୁଛି, ଏଥର ବହୁତ ଦୂର ଦୂରାନ୍ତରୁ, ମାନେ ଏପରିକି ବ୍ରହ୍ମପୁର ଲୋକ ଗାଡ଼ି ରିଜର୍ଭ କରି ଆସୁଛନ୍ତି।
ତେବେ ଦେଖିବାକୁ ଗଲେ ଶକ୍ତି କାପୁରଙ୍କୁ ଦେଖିବା ପାଇଁ ଗୋଟେ ପ୍ରକାର କ୍ରେଜ୍ ଅଛି, କେମିତି ରହୁଛି ଭିଡ଼, କେମିତି ରହୁଛି?
ତ ବର୍ତ୍ତମାନ ତାକୁ ଦେଖିବା ପାଇଁ ଗୋଟେ ମାନେ ଏତେ ବ୍ୟସ୍ତ ହେଉଛନ୍ତି ଯେ ଆମକୁ ରଖେଇ ଦେଉନାହାନ୍ତି। ତାଙ୍କୁ ତ ଏତେ ଓପନଲି ଖୋଲା ଛଡ଼ା ଯାଉନି, ମାନେ ଏତେ ବଡ଼ ଏ କ୍ଲାସ୍ ଆର୍ଟିଷ୍ଟକୁ ଆମେ ଖୋଲା ଛାଡ଼ିଦେବା ଉଚିତ ନୁହଁ। ତେଣୁ ସେଇ ହିସାବରେ ତାଙ୍କୁ ଭିତରେ ରଖିଲେ ମଧ୍ୟ ସମସ୍ତଙ୍କ ଅନୁରୋଧ, ଆମେ ଟିକେ ଦେଖିବୁ ଖାଲି। କିନ୍ତୁ ଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଉଛି, ଯାତ୍ରା ଯେତେବେଳେ ଚାଲିଛି, ସେତେବେଳେ ସମସ୍ତେ ମାନେ ଏତେ ଉପଭୋଗ କରୁଛନ୍ତି ଆତ୍ମବିଭୋର ହେଇ, ଯାହାକି ଆମକୁ ମଧ୍ୟ ଉତ୍ସାହିତ କରୁଛି, ଯାହା ମେଳଣ ପଡ଼ିଆ ମଞ୍ଚର ସମ୍ମାନ ବହୁଗୁଣ ବର୍ଦ୍ଧିତ ହୋଇଛି। ଏବଂ ତା ସହିତ ଏ ହିନ୍ଦୀ ତାରକାମାନେ ଆମ ଓଡ଼ିଆ କଳାକାର ଭାବରେ ଅଭିନୟ କରି ଆମ ଓଡ଼ିଆ ଯାତ୍ରା ଜଗତକୁ ସମୃଦ୍ଧ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ଆମ ସହିତ ଆହୁରି ମଧ୍ୟ ଦର୍ଶକ ଅଛନ୍ତି, ଯେଉଁମାନେ ଆଜି ଟିକେଟ କିଣିକି ଆସି ଶକ୍ତି କାପୁରକୁ ଦେଖିବାକୁ ଆସୁଛନ୍ତି। କ'ଣ କହିବେ, ଶକ୍ତି କାପୁରଙ୍କୁ ଦେଖିବାର କେତେ କ୍ରେଜ୍ ରହିଛି ଆପଣଙ୍କୁ?
ହଁ, ଦେଖିବାକୁ ବହୁତ ଇଚ୍ଛା ଅଛି। ଆଜି ଆମେ ଟିକେଟ୍ କରିଛୁ, ଦେଖିବା ପାଇଁ ବହୁତ ଇଚ୍ଛା ଅଛି ଦେଖିବାକୁ ଶକ୍ତି କାପୁରଙ୍କୁ।
ତେବେ ଶକ୍ତି କାପୁରଙ୍କ କୋଉ ଡାଇଲଗକୁ ଆପଣ ପସନ୍ଦ କରୁଛନ୍ତି?
ଆଉ ଲଲିତା।
ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଶକ୍ତି କାପୁରଙ୍କୁ ଦେଖିବା ପାଇଁ ଏବଂ ଶକ୍ତି କାପୁରଙ୍କୁ ଯେଉଁ ଭାବରେ ଶକ୍ତି କାପୁର ଲାଇଭରେ ଦେଖୁଥିଲେ, ଆପଣଙ୍କର ଟିଭି ପରଦାରେ ଦେଖୁଥିଲେ, ସିନେମା ହଲରେ ଦେଖୁଥିଲେ, ତାଙ୍କୁ ଏବେ ସିଧାସଳଖ ଲାଇଭ ଦେଖିବେ, ପାଖରେ ଦେଖିବେ।
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଥିଲେ ଦେବାଶିଷ, ବର୍ତ୍ତମାନ ସମୟରେ ତାଙ୍କୁ ଲାଇଭ୍ ଦେଖିବେ ଦର୍ଶକ, ଶକ୍ତି କାପୁରଙ୍କୁ ନେଇ ଧୀରେ ଧୀରେ କ୍ରେଜ୍ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଜାତା, ଆପଣଙ୍କର ମଧ୍ୟ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦେବାଶିଷ ଏବଂ ମୋର ସହଯୋଗୀ ସୁଜାତା। ଯେପରିକି ସେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଯାତ୍ରାର ମାହୋଲ ଜମିବାରେ ଲାଗିଛି ଏବଂ ଶକ୍ତି କାପୁରଙ୍କୁ ନେଇ ଧୀରେ ଧୀରେ କ୍ରେଜ୍ ମଧ୍ୟ ବଢିବାରେ ଲାଗିଛି। ଜଲିଉଡ ସହିତ ବଲିଉଡ ଇଣ୍ଡଷ୍ଟ୍ରି ଯାହା ମିଶିଯାଇଛି ବର୍ତ୍ତମାନ ସମୟରେ, ତାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢିବାରେ ଲାଗିଛି। ବର୍ତ୍ତମାନ ସମୟ ଯାଇଛି, ଦମଦାର ଖବରକୁ ଏଇଠି ରଖୁଛୁ। ନମସ୍କାର।